ଏବର୍ଷ ରବି ଋତୁରେ ରାଜ୍ୟରେ 15,000 ହେକ୍ଟର ଜମିରେ ଆଳୁ ଚାଷ ପାଇଁ ଲକ୍ଷ 64 କୋଟି ଖର୍ଚ୍ଚ କରିଛନ୍ତି ସରକାର। ଗଚ୍ଛିତ ରଖିବାକୁ ଶୀତଳ ଭଣ୍ଡାର ବ୍ୟବସ୍ଥା ହେବ। ବିଧାନସଭାରେ କେଭି ସିଂଦେଓଙ୍କ ସୂଚନା। ଶୂନ୍ୟକାଳରେ ୱାଲ୍ଟିୟର ଡିଭିଜନକୁ ନେଇ କେଭି ରଣେନ୍ଦ୍ର ମୁହାଁମୁହିଁ। ଝାରସୁଗୁଡ଼ାରେ ମର୍ଡର, ରାଉରକେଲାରେ ସର୍ଚ୍ଚ ଅପରେସନ। ରାଉରକେଲା ନୂଆ ବ୍ରାହ୍ମଣୀ ବ୍ରିଜ ପାଖରେ ମୃତଦେହ ଖୋଜୁଛନ୍ତି ଓଡ୍ରାଫ୍ ଟିମ୍, ରାଉରକେଲା ପୋଲିସ। ଝାରସୁଗୁଡ଼ାର ନାବାଳିକାଙ୍କୁ ହତ୍ୟା କରି ବ୍ରାହ୍ମଣୀ ନଦୀରେ ଫିଙ୍ଗି ଦେଇଛି ଅଭିଯୁକ୍ତ। ବଢୁଛି ମିଶନ ଶକ୍ତି ମହିଳାଙ୍କୁ ସମର୍ଥନ। ମାମାନଙ୍କ ହକ୍ ଲଢ଼େଇରେ ସାମିଲ ହେଉଛନ୍ତି ବିଜେଡି ନେତା। ତୃତୀୟ ଦିନରେ ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନ। 9 ମାସ ହେଲା ମିଳିନି ଦରମା, ନବୀକରଣ ହୋଇନି ଚୁକ୍ତି। ଅଧିକାର ପାଇଁ ଶୀତ କାକରରେ କାଟୁଛନ୍ତି ଦିନ ଓ ରାତି। 26ତମ ଆରବିଆଇ ଗଭର୍ଣ୍ଣର ଭାବେ ଦାୟିତ୍ୱ ନେଲେ ସଞ୍ଜୟ ମଲହୋତ୍ରା। 3 ବର୍ଷ ରହିବ କାର୍ଯ୍ୟକାଳ। 1990 ବ୍ୟାଚ୍ର ରାଜସ୍ଥାନ କ୍ୟାଡର ଆଇଏଏସ୍। ପୂର୍ବରୁ ରାଜସ୍ୱ ବିଭାଗ ସଚିବ ଭାବେ ତୁଲାଇଥିଲେ ଦାୟିତ୍ୱ। ଦିଲ୍ଲୀ ବିଧାନସଭା ନିର୍ବାଚନ ଏକାକୀ ଲଢ଼ିବ ଆମ୍ ଆଦମୀ ପାର୍ଟି। କଂଗ୍ରେସ ସହିତ ମେଣ୍ଟ ହେବାର ସମ୍ଭାବନା ନାହିଁ। ପୁଣି ଦୋହରାଇଲେ ଅରବିନ୍ଦ କେଜରିୱାଲ, ନିଜ ଦମରେ ଏକାକୀ ଲଢ଼ିବ ଆପ୍। ଏବଂ ମୋଦିଙ୍କୁ ଭେଟିଲେ ଫିଲ୍ମ କିମ୍ବଦନ୍ତୀ ରାଜ କପୁରଙ୍କ ପରିବାର। ଶୋମ୍ୟାନଙ୍କ ଜନ୍ମଦିନ ଶତବାର୍ଷିକୀ ଫିଲ୍ମ ଫେଷ୍ଟିଭାଲକୁ କଲେ ନିମନ୍ତ୍ରଣ। ଡିସେମ୍ବର 14ରେ ଜନ୍ମ ଶତବାର୍ଷିକୀ, 13ରୁ 15 ଯାଏ ଚାଲିବ ରାଜ କପୁର ଫିଲ୍ମ ଫେଷ୍ଟିଭାଲ।